ଶୁଭ ସକାଳ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ। ମୁଁ ମାମାଲି। ଆଉ କାର୍ତ୍ତିକ ପୂର୍ଣ୍ଣିମା ମାନେ ଆଜି ଥିଲା। ଆଉ ସମସ୍ତଙ୍କ ପାଇଁ ଏଇନା ଜଳଖିଆ ହେଉଛି। ମୁଁ ବେଶୀ ଜୋର ପାଟି କରିପାରିବିନି, କାରଣ ସେପଟେ ସମସ୍ତେ ଅଛନ୍ତି, ଶୁଣିଲେ ମୋତେ ଭଲ ଲାଗିବନି। ଆଉ କହିବେ କ'ଣ ମନ ମନ ଗପୁଛି। ସେମାନେ ଜାଣିନାହାନ୍ତି ନା, ଆସ୍ତେ ଆସ୍ତେ ଜାଣିବେ। ଆଉ ପୁଅକୁ ବହୁତ ଜୋର ଥଣ୍ଡା ଜ୍ୱର, ତ ସେଥିପାଇଁ ତାର ଟିକେ କେୟାର ନେବାକୁ ପଡ଼ୁଛି। ଆଜି ଗୋଟେ ଭିଡ଼ିଓ ବି ବନେଇବାର ଅଛି, ଦେଖିବା ସେ କରିପାରୁଛି କି ନାହିଁ। ତାର ବି ଇନକ୍ଲୁଡ଼, ମାନେ ତାର ରହିବା ନିହାତି ଦରକାର। ଆଉ ଆପଣମାନଙ୍କର ଦିନ ସବୁ କେମିତି କଟୁଛି, କଟିଛି, ତ ଆପଣମାନେ କମେଣ୍ଟସ୍ କରିକି ଜଣାଇ ପାରିବେ। ଆଉ ମୁଁ ନିହାତି କମେଣ୍ଟସ୍ ଦେଖିବି। ନୂଆ ନୂଆ ହିଁ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୁଁ ଆଗରୁ କହିଛି, ଏବେ ବି କହୁଛି। ଆଉ ଏବେ ତ କେତେଟା ହେଇଛି? 8ଟା। ଜଳଖିଆ ଫଳଖିଆ ଦିଆ ସରିଲାଣି, ଆଉ ଅଧା ବାକି ଅଛନ୍ତି। ମୁଁ ଦେଖୁଛି ଆଗକୁ କ'ଣ ହେଇପାରିବ। ଛାଡ଼, ସେମିତି ହିଁ ବନିବା ଯାହା ହଉ। ମୁଁ ଜାଣିନି କପିରାଇଟ୍ ଲାଗିବ କି ନାହିଁ। ନ ଲାଗୁ ଭଗବାନଙ୍କ ଦୟାରୁ, କାରଣ ସେ ବହୁତ ସେପଟେ ହେଉଛି, ମୋ ଆବାଜ ପୁରା ଆସୁଥିବ ବହୁତ ଜୋରେ। ତ ଦେଖିବା କ'ଣ ହେଉଛି ଆଗକୁ। କିନ୍ତୁ ଆପଣ ମୋ ସହିତ ରୁହନ୍ତୁ। ଆଉ ମୁଁ ପାର୍ଟ ପାର୍ଟ କରି ଛୋଟ ଛୋଟ ଏବେ ଭିଡ଼ିଓ ଗୁଡ଼ା, ଛୋଟ ଭିଡ଼ିଓ ପକାଉଛି, କାରଣ ଲଙ୍ଗ୍ ଭିଡ଼ିଓ କିଛି ଆସିନି, ସେମିତି କିଛି ମେଜର୍ ହେଇନି, ତ ମୁଁ ସେଥିପାଇଁ ପକେଇନି। ଯେହେତୁ ଏଇନା ଭିଡ଼ିଓଟା ଷ୍ଟାର୍ଟ କରୁଛି, ଛୋଟ ଛୋଟ ହିଁ ପଡ଼ିପାରିବ, 8 ମିନିଟ୍ 10 ମିନିଟ୍ରେ ପଡ଼ିପାରିବ। ତ ଆପଣ ଦେଖନ୍ତୁ, ଆଉ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଦେଖେଇବି ଆପଣଙ୍କୁ। ମୋ ସାଙ୍ଗରେ ରୁହନ୍ତୁ। ତ ମୋ ପୁଅ ପଚାରୁଛି, ଷ୍ଟାର୍ଟିଂ ଭ୍ଲଗ୍ କରିଛୁ କି ନାହିଁ, ଆଉ ମୁଁ ଅଧାରୁ କ'ଣ କଲାଣି। ତ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି, ମାନେ ଏବେ ଜଷ୍ଟ କହିବି, ରୋଷେଇ ସରିଗଲାଣି। ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ମୋ ହଜବେଣ୍ଡ ଯେହେତୁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ସିଏ ତାଙ୍କ ଫେସ୍ ଦେଖେଇ ପାରିବେନି। ଯେହେତୁ ଏ ଯେ ଫ୍ୟୁଚରରେ କ'ଣ ହେବ ନା ହେବ, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରହିବାକୁ ପସନ୍ଦ ନୁହେଁ। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି। ଯଦି କେବେ ସେ ଆଉ ହଁ, ତାଙ୍କର କୌଣସି ରୁଲ୍ ଅଛି ତ ମୁଁ ଏଇଟା ସ୍କ୍ରିନସଟ୍ ପଠାଇଦେବି। ଆପଣମାନେ କେବେ ବି କହିବେନି କାହିଁ ଆପଣଙ୍କ ହଜବେଣ୍ଡକୁ ଆଣୁନାହାନ୍ତି କ'ଣ। ମୋ ପୁଅ ଆସିପାରିବ, ବଟ୍ ମୋ ହଜବେଣ୍ଡ ଆସିପାରିବେନି। ଆଉ ଯଦି ସେତିକି ନିଡ଼୍ ରହିଲା, ହୁଏତ ମୁଁ ତାଙ୍କ ମାନେ ଯେଉଁ ବେକର ଉପର, ମାନେ ଯେଉଁ ମୁଣ୍ଡ ପାର୍ଟଟା ମୁଁ ନ ରଖିକି ତଳକୁ ବଡ଼ିରେ ଯାହା ବି ହେଇପାରିବ, ମାନେ ଭିଡ଼ିଓସ୍ ଯଦି ସେତିକି ନିଡ଼୍ ରହିଲା କରିବି, ନହେଲେ ଅଦରୱାଇଜ୍ କରିପାରିବିନି। ତ ଆପଣମାନେ କେବେ ବି କହିବେନି ଆପଣ ହଜବେଣ୍ଡ କ'ଣ, ହଜବେଣ୍ଡ କ'ଣ, ତାଙ୍କ ଜବ୍ ଉପରେ ରିସ୍କ ଆସିଯିବ, ତ ସେଥିପାଇଁ ସେ ଆସିବେନି। କାରଣ ତାଙ୍କର କେତେ ଗୁଡ଼ିଏ ରୁଲ୍ ରେଗୁଲେସନ୍ସ ଅଛି, ଯେଉଁକି ସୋସିଆଲ୍ ମିଡ଼ିଆରେ ଆସିପାରିବେ ନାହିଁ। ଆଉ ଆଗକୁ ସନ୍ଧ୍ୟାବେଳେ ଆଉ ଟିକେ ଯିବାର ଅଛି ବୁଲାବୁଲି କରିବା ପାଇଁ। ଆଉ ଆମ ଘର କିଏ ଆସିଛନ୍ତି? ଅତିଥି।
ଅତିଥି ଦେବ ଭବ।
ଅତିଥି ଦେବ ଭବ। ଇଏ ସବୁଦିନ ଆସନ୍ତି, ମୋ ପୁଅ ତାଙ୍କୁ ଦିଏ ଖାଇବା ପାଇଁ। ଆଉ ସେ ତଳକୁ ଆସିକି ଖାଇବେ ଏବେ, ଦେଖିବେ। ଓ ମାଇ ଗଡ଼୍, ସେ ଆସିଲା, ଆସିଲା, ଦେଖିଲେ? ସେ ଆସିକି ତଳୁ ହାତରୁ ନେଇକି ଯିବେ ଏବେ। ଏ ମା, ଦେଖିଲ? ସେ ଆହୁରି ଦେଲେ ବି ଆହୁରି ଆସିବେ। ସବୁଦିନ ଆସନ୍ତି ନା। ଖେଳୁଛି, ଖେଳୁଛି। ଦେ, ମୁଁ ଦେବି, ଦେ, ମୁଁ ଦେବି, ଦେ, ଦେଖି ଦେ।
ଏଠି ସାଇଡ୍।
ଯା ନେ, ଦୂରକୁ ଯା।
ତ ତୋଠୁ ନେଲେ ମୋଠୁ ନେଲାନି। ହଁ, ମୁଁ ଆଉ ଗୋଟେ ଆଣେ।
ଏଁ? ଥର ଦବ ତାଙ୍କୁ, ସେ ସେତେ ଥର ନେବେ। ବସିଛନ୍ତି ଦୁଇଟା ଦେଖୁନ। ଆମର ଏଠି ମାନେ ଆବାଜ କିଛି ନାହିଁ, କେବଳ ମାନେ ଚଢ଼େଇଙ୍କ ଆବାଜ ଛଡ଼ା ଆଉ କିଛି ବି ନାହିଁ। ଆସିଲା, ତଳକୁ ଆସିଲା, ତଳକୁ। ଏ ପଳେଇଲେ। ଖଡ଼ ଖଡ଼ ହେଇଗଲା, ମୋ ଗୋଡ଼ ବାଜିଗଲା ଆକ୍ଚୁଆଲି। ଆ ଆ ଆ ଆ ଆ। ଆରେ, ଫୋକସରେ କାହିଁ ଆସୁନା? ଆସିଲା ଗୋଟେ, ଆଉ ଦୁଇଟା ସେଠି ବସିଛନ୍ତି। ଡଙ୍ଗା ଭସା ହେଉଛି। କାକା ମା ବୋଇ କହୁନୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ବା, ଏଠି ଗୁଆ ବି ଥୁଆ ହେଇଛି।
ଆଡ଼ଜଷ୍ଟ। ବଢ଼ିଆ ଦେଖାଯାଉଛି ତ ସୁନୁ। ଆଜି କିଛି ସ୍ପେଶାଲ୍ ଖାଇବାକୁ କରିନି, କିନ୍ତୁ ଯାହା ବି ହେଇଛି ବିନା ପିଆଜ ରସୁଣରେ ହେଇଛି। ବହୁତ ଗୁଡ଼ିଏ ବି କରିନି, ଅଳ୍ପ ହିଁ କରିଛି। ଏତିକି ହିଁ ହେଇଛି, ଭାତ ଆଉ ସାଧା ଡାଲି। ଏଇଟା ହେଉଛି ଆମର କୋବି, ଯେଉଁ ବନ୍ଧାକୋବି ଥାଏ ତା'ର ଟିକେ ପକୋଡ଼ାଟେ, ବାଇଗଣ ଭଜା ଟିକେ, ପାମ୍ପଡ଼। ଆଙ୍କୁ ଭଲ ଲାଗେ କହିଲେ କ'ଣ ଭଲ ଲାଗିଲାନି ବୋଲି, ସେଥିପାଇଁ ପାମ୍ପଡ଼ ଦେଇଦେଲି। ଆଉ ପୁଅର ସେ ବେସର ଖାଏନି, ତ ବେସର ପାଣି ଟିକେ ଦେଇଛି, ଚାଖିବ ଯଦି ଚାଖିବ, ନହେଲେ ଭଜା ପକୋଡ଼ି, ବାସ୍ ସେତିକି। ନେଇଗଲୁ, ନେଇଯା ପାଣି।
ପଡ଼ିଯିବ।
ପାଣି ନେଇଯା। ପାଣି ନେବାକୁ ଭାରି କଷ୍ଟ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି। ରୁଟି କରୁଛି, ରୁଟି ସରିଗଲାଣି, ଚା ବି ସରିଗଲାଣି। ଯିବି ଏଇନା ଟିକେ ବାହାରେ କ'ଣ ଟିକେ ଖାଇ ପିଇକି ଆସିବି ସାଙ୍ଗମାନଙ୍କ ସାଙ୍ଗରେ। ସାଙ୍ଗଙ୍କୁ ହୁଏତ ଦେଖେଇ ନପାରେ, ବଟ୍ ପ୍ଲାନ୍ ଅଛି। ଓଃ, ଜଷ୍ଟ ଏବେ ଏବେ ଘରେ ଆସି ପହଞ୍ଚିଲି। ସାଙ୍ଗମାନଙ୍କ ସହିତ ଟିକେ ଖାଇବା ପିଇବା ହେଲା, ଇଏ ହେଲା। ଆଉ ଯେଉଁଠିକି ଯାଇଥିଲି ସେଠି ମୋବାଇଲ ବାହାର କରିବା ପାଇଁ ଟିକେ ଅକ୍ୱାର୍ଡ଼ ହେଲା। ବାହାର କରିବା ନାହିଁ, ବାହାର କରିକି ସୁଟ୍ କରିଦେଇଥାନ୍ତି, ପୁଣି ସେଇ problem, voice over, voice over, voice over. ଆଉ ମୋତେ ଭଏସ୍ ଓଭର୍ ବହୁତ କଷ୍ଟ। ଯେତେବେଳେ ନିଡ଼୍ ରହିବ କି ଭଏସ୍ ଓଭର୍ ଦେବାକୁ ପଡ଼ିବ, ନହେଲେ ହେବନି, କି ଏଇ ସିନ୍ଟା ମୋର ନିହାତି ଦରକାର, ମୁଁ ସୁଟ୍ କରିଦେବି, ତାପରେ ଭଏସ୍ ଓଭର୍ ଦେବି, ସେଇଠି କରିବି, ଭଏସ୍ ଓଭର୍ ଦେବି। କାରଣ ଭଏସ୍ ଓଭର୍ ମୁଁ ବହୁତ ସାରା ଜିନିଷରେ ଦେଇଛି, ଇନଷ୍ଟାରେ ତ ଅଧିକ ଦେଇଛି। ଭଏସ୍ ଓଭର୍ଟା କିଛି ମାନେ ବେଶୀ ନଥାଏ, କିନ୍ତୁ ଯେହେତୁ ଏଇଠି ଲଙ୍ଗ୍ ଭିଡ଼ିଓ ହେଇଯାଏ, ମୋତେ ଭାବି ଚିନ୍ତିକି ଭଏସ୍ ଓଭର୍ ଦେବାକୁ ପଡ଼େ। ଆଉ ସେମିତି ତ ମୋର ପ୍ରାକ୍ଟିସ୍ ନାହିଁ କି ମାନେ ଧଡ଼ସ ଧଡ଼ସ କିନି କହିଦେବି। ଯାହାହେଲେ ବି ମାଇଣ୍ଡରେ ସେଟ୍ କରିକି ତାପରେ ଭଏସ୍ ଓଭର୍ ଦେବାକୁ ପଡ଼େ। ତ ଏବେ ଟାଇମ୍ ହେଉଛି 8:30 ହେଇଛି। ଏବେ ଯାଇକି ଜଳଖିଆ ବନେଇବାକୁ, ମାନେ ଜଳଖିଆ, ସରି, ରାତି ପାଇଁ ଡିନର୍ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ରୁଟି ସହିତ ଆଉ କିଛି କି ଯାହା ବି କହିବେ ବନେଇବାକୁ ପଡ଼ିବ ବାବାଙ୍କୁ ପଚାରିକି। ତ ଆଜି କିଛି ସ୍ପେଶାଲ୍ ନଥିଲା। ଆଉ ଛୋଟ ଛୋଟ ଭିଡ଼ିଓସ୍ ଆଗକୁ ଯାହା ବି ଆସିବ, ମୁଁ କହିଛି ଆଡ଼୍ କରିବି, ଦେଖେଇବି। ମୋ ପକ୍ଷେ ଯେତିକି ହେଇପାରିବ, ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ, ମୁଁ ଦେଖେଇବି। ସୋ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଆମର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଏତିକି ତ, ଏହା ତ ସମସ୍ତେ କହନ୍ତି, ମୁଁ କହିବି। ବାସ୍, ରହୁଛି। ଜୟ ଜଗନ୍ନାଥ।